ଆମେ ଦେଖିବା ନାଡ଼େପ ପଦ୍ଧତି ଗୋଟେ ଅଛି, ଯାହାଦ୍ୱାରା ଆମେ ପ୍ରଚୁର ମାତ୍ରାରେ ଖତ ପାଇପାରିବା ମାତ୍ର ଗୋଟିଏ ଗାଈରୁ। ଆମେ ବର୍ଷ ଯାକରେ ସେ ଯେତିକି ଗୋବର ଦେଉଛି, ସେ ଗୋବରରେ 80ରୁ 100 ଟନ୍ ପର୍ଯ୍ୟନ୍ତ ଆମେ ଖତ ତିଆରି କରିପାରିବା। ତା ପାଇଁ ଗୋଟିଏ ଟାଙ୍କି ଦରକାର।
ତେବେ ଆସନ୍ତୁ ଜାଣିବା ନାଡ଼େପ ଟାଙ୍କିଟି କେଉଁଠି ଓ କିପରି ହେବା ଉଚିତ। ଏହି ପ୍ରଣାଳୀରୁ କମ୍ପୋଷ୍ଟ ତିଆରି ପାଇଁ ଝରକା ବା ଫାଙ୍କ ଥିବା 10 ଫୁଟ ଲମ୍ବା, 5 ଫୁଟ ଓସାର ଓ 3 ଫୁଟ ଉଚ୍ଚ ବିଶିଷ୍ଟ ଏକ ଟାଙ୍କି ତିଆରି କରିବା ଆବଶ୍ୟକ। ଏହି ଟାଙ୍କିଟି ମାଟି ଉପରେ ସାମାନ୍ୟ ଉଚ୍ଚ ଏବଂ ବାୟୁ ଚଳାଚଳ ହେଉଥିବା ସ୍ଥାନରେ ତିଆରି କରାଯାଏ। ପ୍ରତି ଦୁଇଟି ଇଟା ସ୍ତର ପରେ ତୃତୀୟ ସ୍ତରରେ ଫାଙ୍କ ବା ଝରକା ଲମ୍ବ ଓ ପ୍ରସ୍ଥ ପାର୍ଶ୍ୱରେ ରଖାଯାଏ। କୁଣ୍ଡ ବା ଟାଙ୍କିରେ ସର୍ବମୋଟ ତିନୋଟି ସ୍ତରରେ ଝରକା ରଖାଯାଏ। ଲମ୍ବ ପାର୍ଶ୍ୱରେ ଉପର ଏବଂ ତଳ ସ୍ତରରେ ପାଞ୍ଚଟି ଲେଖାଏଁ ଏବଂ ମଝିରେ ଚାରୋଟି ଲେଖାଏଁ ଝରକା ରଖାଯାଏ। ପ୍ରସ୍ଥ ପାର୍ଶ୍ୱରେ ସେହିପରି ଉପର ଏବଂ ତଳ ସ୍ତରରେ ଚାରିଟି ଲେଖାଏଁ ଏବଂ ମଝି ସ୍ତରରେ ତିନୋଟି ଲେଖାଏଁ ଝରକା ବା ଫାଙ୍କ ରଖାଯାଏ। ନାଡ଼େପ କମ୍ପୋଷ୍ଟ ପାଇଁ ଆବଶ୍ୟକୀୟ ଜିନିଷ: ଗଛରୁ ଓ ଫସଲରୁ ମିଳୁଥିବା ଅଦରକାରୀ ଅଂଶ, ଯେପରିକି ଶୁଖିଲା ନଡ଼ା, କୁଟା, କାଠି, ମୂଳ, ଡାଳ ଇତ୍ୟାଦି 1400ରୁ 1500 କିଲୋଗ୍ରାମ। ଏହିସବୁଥିରୁ ପ୍ଲାଷ୍ଟିକ୍, କାଚ ଓ ପଥର ଇତ୍ୟାଦି ବାହାର କରିଦିଅନ୍ତୁ। ଗୋବର 100 କିଲୋଗ୍ରାମ। 1500ରୁ 2000 ଲିଟର ପାଣି ଆବଶ୍ୟକ। ସାଧାରଣତଃ ଗ୍ରୀଷ୍ମ ଋତୁରେ ଅଧିକ ଓ ବର୍ଷା ଋତୁରେ କମ୍ ପାଣି ଆବଶ୍ୟକ ହୋଇଥାଏ। ପ୍ରତି ସ୍ତର ପାଇଁ 50ରୁ 60 କିଲୋଗ୍ରାମ ଚଲା ଓ ସଫା ମାଟି ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ନାଡ଼େପ ଟାଙ୍କିକୁ କେଉଁ ପ୍ରଣାଳୀରେ ଭର୍ତ୍ତି କରାଯାଏ। ଟାଙ୍କିର ଭିତର ତଥା ତଳ ପଟକୁ ଗୋବର ପାଣିରେ ଭଲ ଭାବରେ ଲିପି ଦିଅନ୍ତୁ। ଏହା ଶୁଖିଲା ପରେ ତଳ 6 ଇଞ୍ଚ ପର୍ଯ୍ୟନ୍ତ ବା ଝରକାର ଉପର ପର୍ଯ୍ୟନ୍ତ କୁଟା, ନଡ଼ା ଓ ଅନ୍ୟାନ୍ୟ କୃଷିଜାତ ଅଦରକାରୀ ପଦାର୍ଥ ଭର୍ତ୍ତି କରି ଦିଅନ୍ତୁ। ତାପରେ 150 ଲିଟର ପାଣିରେ 4 କିଲୋଗ୍ରାମ ଗୋବର ମିଶାଇ ଏହି ଗୋବର ପାଣି ଏପରି ଭାବରେ ଛିଞ୍ଚନ୍ତୁ, ଯେପରିକି ଭରାଯାଇଥିବା ଅଦରକାରୀ କୃଷିଜାତ ପଦାର୍ଥ ଓଦା ହୋଇଯିବ। ଏହା ଉପରେ 50ରୁ 60 କିଲୋଗ୍ରାମ ଚଲାମାଟି ସମାନ ଭାବରେ ବିଛାନ୍ତୁ। ଏହିପରି ଭାବରେ କୃଷିଜାତ ଅଦରକାରୀ ପଦାର୍ଥ, ତା ଉପରେ ଗୋବର ପାଣିର ଛିଞ୍ଚନ ଓ ମାଟି ସ୍ତର ପକାଇ ଚାଲନ୍ତୁ। ଟାଙ୍କି ଉପରକୁ 1ରୁ ଦେଢ଼ ଫୁଟ ପର୍ଯ୍ୟନ୍ତ ଉଚ୍ଚା ଦେଉଳିଆ କରି ଭରି ସାରିବା ପରେ ଅଧା ମାଟି ଓ ଅଧା ଗୋବର ମିଶାଇ 3 ଇଞ୍ଚ ମୋଟାର ଲିପି ବନ୍ଦ କରିଦିଅନ୍ତୁ, ଯେପରିକି କୌଣସି ପ୍ରକାର ଗ୍ୟାସ୍ ଭିତରୁ ବାହାରକୁ ଅଥବା ବାହାରୁ ଭିତରକୁ ଯିବ ନାହିଁ। 15ରୁ 20 ଦିନ ପରେ 10 ଇଞ୍ଚରୁ ଫୁଟେ ପର୍ଯ୍ୟନ୍ତ ଟାଙ୍କିର ଉପରୁ ଦବିଯାଏ। ଏହି କମ୍ପୋଷ୍ଟକୁ ପ୍ରସ୍ତୁତ ହେବା ପାଇଁ 3ରୁ 4 ମାସ ଆବଶ୍ୟକ ହୋଇଥାଏ। କେତେବେଳେ ଜାଣିବା ଯେ କମ୍ପୋଷ୍ଟ ତିଆରି ହୋଇଯାଇଛି?
ଏହି ଖତ ସମ୍ପୂର୍ଣ୍ଣ ରୂପେ ତିଆରି ହେବା ପାଇଁ 3ରୁ 4 ମାସ ସମୟ ନେଇଥାଏ। ଏହି ସମୟ ପରେ ଆମେ ଟାଙ୍କିରୁ ଖତ ଗୁଡ଼ିକ ବାହାର କରିପାରିବା। ଖତ ବାହାର କରିବା ସମୟରେ ଚାଲୁଣି ଦ୍ୱାରା ତାକୁ ଚଲାଇ ସଫା ଖତ ଗୁଡ଼ିକ ରଖିବା ପାଇଁ।
ଚଲାଯାଇ ନପାରିଥିବା କମ୍ପୋଷ୍ଟକୁ ପୁଣି ଥରେ କମ୍ପୋଷ୍ଟ ତିଆରି ପାଇଁ ବ୍ୟବହାର କରାଯାଇପାରିବ। କମ୍ପୋଷ୍ଟର ଉପାଦେୟ ମାତ୍ରା କ'ଣ ରହିଛି, ଆସନ୍ତୁ ଜାଣିବା। ଏଥିରେ ଯବକ୍ଷାରଜାନ 0.5ରୁ 1.5%, ଫସ୍ଫରସ୍ 0.5ରୁ 0.7% ଓ ପଟାସିୟମ୍ 1.2ରୁ 1.4% ପର୍ଯ୍ୟନ୍ତ ମିଳେ। ଏତଦ୍ ବ୍ୟତୀତ ଏଥିରେ ସବୁ ପ୍ରକାର ଅଣୁତତ୍ତ୍ୱ ମଧ୍ୟ ପ୍ରଚୁର ମାତ୍ରାରେ ରହିଛି। କୃଷିଜାତ ଅଦରକାରୀ ପଦାର୍ଥକୁ ନଷ୍ଟ ନ କରି ଏହାର ପୁନଃ ବିନିଯୋଗ ନାଡ଼େପ କମ୍ପୋଷ୍ଟ ପ୍ରସ୍ତୁତ କରି ଜମିର ଉର୍ବରତା ବୃଦ୍ଧି କରନ୍ତୁ।